ଯାଆନ୍ତୁ।
ସିଏ ଆସନ୍ତୁ ନିଜେ ଚାଲି ଚାଲି ଏଇଠୁ, ଆଳୁ 20 ଟଙ୍କାରେ ନିଅନ୍ତୁ ଆମ ପାଖରୁ।
ଓଡ଼ିଶାରେ ବର୍ତ୍ତମାନ ଆଳୁ ସଙ୍କଟ ଦେଖିବାକୁ ମିଳିଛି। ଆଳୁ ମୂଲ୍ୟ ଯିଏ ଶୁଣୁଛି, ସେ ବି ଆଶ୍ଚର୍ଯ୍ୟ ହୋଇଯାଉଛି। କିନ୍ତୁ ଏହାରି ଭିତରେ ଆଳୁକୁ ନେଇ ଆସିଛି ଏକ ଭଲ ଖବର। ଏମିତି ଏକ ସ୍ଥାନରେ ଆଳୁ ମିଳୁଛି, ଯେଉଁଠି ଆଳୁ କିଣିବା ପାଇଁ ଖଚାଖଚ ଭିଡ଼ ଲାଗିଛି, କାରଣ ସେଠାରେ 20 ଟଙ୍କାରେ ଆଳୁ ମିଳୁଥିବା ସୂଚନା ମିଳିଛି। ଆମେ କହୁଛୁ ଭୁବନେଶ୍ୱର କଥା। ଆଜି କିଛି ଯୁବକମାନେ 20 ଟଙ୍କାରେ ଆଳୁ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଆଳୁ କିଲୋ 20 ଟଙ୍କାରେ ବିକ୍ରି କରି ପ୍ରତିବାଦ କରିବା ସହ ଆଳୁ ଦର ବୃଦ୍ଧିକୁ ବିରୋଧ କରି ଯୁବ ଛାତ୍ର ସଂଗଠନ ପକ୍ଷରୁ ସରକାରଙ୍କୁ ସମାଲୋଚନା କରିଥିବା ସୂଚନା ମିଳିଛି।